30 ଜୁଲାଇ 2024। ଏତଦ୍ୱାରା ପାରାଦୀପ ମାଛଧରା ବନ୍ଦରରେ ଥିବା ସମସ୍ତ ବୋଟ୍ ମାଲିକ, ଡଙ୍ଗା ମାଲିକ ଓ ମତ୍ସ୍ୟଜୀବୀ ଭାଇମାନଙ୍କ ଅବଗତି ନିମନ୍ତେ ଜଣାଇ ଦିଆଯାଉଛି କି 31 ଜୁଲାଇରୁ 2 ଅଗଷ୍ଟ ପ୍ରତିଦିନ 9ଟା 30ରୁ 4ଟା 30 ମଧ୍ୟରେ ବାଲେଶ୍ୱର, କେନ୍ଦ୍ରାପଡ଼ା, ଭଦ୍ରକ ଏବଂ ପଶ୍ଚିମବଙ୍ଗର ପୂର୍ବ ମେଦିନୀପୁର ଓ ଦକ୍ଷିଣ 24 ପ୍ରଗଣା ନିକଟରେ ପରୀକ୍ଷାମୂଳକ ଭାବେ କ୍ଷେପଣାସ୍ତ୍ର ପରୀକ୍ଷଣ କରାଯିବ। ଏଣୁ ଆପଣମାନଙ୍କୁ ଅନୁରୋଧ, ଆପଣମାନେ ସେ ବିପଦ ସଂକୁଳ ସ୍ଥାନକୁ ପ୍ରବେଶ କରନ୍ତୁ ନାହିଁ। ଧନ୍ୟବାଦ। ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିକାଶ ବିଭାଗ, ଓଡ଼ିଶା ସରକାର। ତାରିଖ 30 ଜୁଲାଇ 2024। ଏତଦ୍ୱାରା ପାରାଦୀପ ମାଛଧରା ବନ୍ଦରରେ ଥିବା ସମସ୍ତ ବୋଟ୍ ମାଲିକ, ଡଙ୍ଗା ମାଲିକ ଓ ମତ୍ସ୍ୟଜୀବୀ ଭାଇମାନଙ୍କ ଅବଗତି ନିମନ୍ତେ ଜଣାଇ ଦିଆଯାଉଛି କି 31 ଜୁଲାଇରୁ 2 ଅଗଷ୍ଟ ପ୍ରତିଦିନ 9ଟା 30ରୁ 4ଟା 30 ମଧ୍ୟରେ ବାଲେଶ୍ୱର, କେନ୍ଦ୍ରାପଡ଼ା, ଭଦ୍ରକ ଏବଂ ପଶ୍ଚିମବଙ୍ଗର ପୂର୍ବ ମେଦିନୀପୁର ଓ ଦକ୍ଷିଣ 24 ପ୍ରଗଣା ନିକଟରେ ପରୀକ୍ଷାମୂଳକ ଭାବେ କ୍ଷେପଣାସ୍ତ୍ର ପରୀକ୍ଷଣ କରାଯିବ। ଏଣୁ ଆପଣମାନଙ୍କୁ ଅନୁରୋଧ, ଆପଣମାନେ ସେ ବିପଦ ସଂକୁଳ ସ୍ଥାନକୁ ପ୍ରବେଶ କରନ୍ତୁ ନାହିଁ। ଧନ୍ୟବାଦ। ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିକାଶ ବିଭାଗ, ଓଡ଼ିଶା ସରକାର।
ସୂଚନା, ତାରିଖ 30/7/2024। ଏତଦ୍ୱାରା ନୂଆବଜାରରେ ଥିବା ସମସ୍ତ ବୋଟ୍ ମାଲିକ, ଡଙ୍ଗା ମାଲିକ, ମତ୍ସ୍ୟଜୀବୀ ଭାଇମାନଙ୍କ ଅବଗତି ନିମନ୍ତେ ଜଣାଇ ଦିଆଯାଉଛି, 24 ଜୁଲାଇରୁ 26 ଜୁଲାଇ ଏବଂ 31 ଜୁଲାଇରୁ 2 ଅଗଷ୍ଟ ପ୍ରତିଦିନ 9ଟା 30ରୁ 4ଟା 30 ମଧ୍ୟରେ ବାଲେଶ୍ୱର, କେନ୍ଦ୍ରାପଡ଼ା, ଭଦ୍ରକ ଏବଂ ପଶ୍ଚିମବଙ୍ଗର ପୂର୍ବ ମେଦିନୀପୁର ଓ ଦକ୍ଷିଣ 24 ପ୍ରଗଣା ନିକଟରେ ପରୀକ୍ଷାମୂଳକ ଭାବେ କ୍ଷେପଣାସ୍ତ୍ର ପରୀକ୍ଷଣ କରାଯିବ। ଏଣୁ ଆପଣମାନଙ୍କୁ ଅନୁରୋଧ, ଆପଣମାନେ ସେହି ବିପଦ ସଂକୁଳ ସ୍ଥାନକୁ ପ୍ରବେଶ କରନ୍ତୁ ନାହିଁ। ଧନ୍ୟବାଦ। ମତ୍ସ୍ୟ ପ୍ରାଣୀ ସମ୍ପଦ ବିକାଶ ବିଭାଗ, ଓଡ଼ିଶା ସରକାର।